ବିଷାକ୍ତ ଫଳ ଖାଇ 10 ଜଣ ଅସୁସ୍ଥ, ସମସ୍ତେ ନାବାଳକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁଆରେ ଏହି ଅଘଟଣ ଘଟିଛି। ମୁଣ୍ଡାସାହିର ଏହି ପିଲାମାନେ ଘର ପାଖ ଏକ ଗଛରୁ ଫଳ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ପିଲାଙ୍କୁ ପ୍ରଚୁର ବାନ୍ତି ହେବାରୁ ପ୍ରଥମେ ଧର୍ମଶାଳା ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ କଟକ ଏସ୍ସିବି ସ୍ଥାନାନ୍ତରିତ କରାଯାଇଛି। ତେବେ ପିଲାମାନେ କେଉଁ ଫଳ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି ତାହା ସ୍ପଷ୍ଟ ହୋଇପାରିନି। ଡାକ୍ତରଙ୍କୁ ବି ପିଲାମାନେ ସଠିକ୍ ଭାବେ କହିପାରୁନାହାନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୁଲାମ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଗୁଲାମ, ଯେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ବର୍ତ୍ତମାନ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ କେଉଁ ବିଷାକ୍ତ ଫଳ ସେମାନେ ଖାଇଛନ୍ତି ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଆସିପାରୁଛି କି ଗୁଲାମ?
ଦେଖନ୍ତୁ ମନ୍ଦାକିନୀ, ଗୋଟେ କଥା କହିବି, ଯୋଉ ରହିଛି ଧର୍ମଶାଳା ଥାନା ଆରୁଆ ରହିଛି, ଆରୁଆ ହାଟ ପାଖରେ ମୁଣ୍ଡାସାହି ରହିଛି। ମୁଣ୍ଡାସାହି ପିଲାମାନେ ଆଜି ସନ୍ଧ୍ୟାବେଳେ ଯୋଉ ଘର ପାଖରେ ଥିବା ଏକ ଗଛରୁ କିଛି ଫଳ ଖାଇ ଦେଇଥିଲେ, ଯୋଉ ଫଳ କି ତାଙ୍କ ତା ପରବର୍ତ୍ତୀ ସମୟରେ ସେମାନେ 7ଟା 7:30 ବେଳେ ତାଙ୍କୁ ବାନ୍ତି ହେଇଥିଲା। ବାନ୍ତି ହେବା ଫଳରେ ତାଙ୍କ ପରିବାର ଲୋକ ଧର୍ମଶାଳା ମେଡିକାଲକୁ ଆସିଥିଲେ ଏବଂ ସାଙ୍ଗରେ ସେଇ ଫଳ ମଧ୍ୟ ଆଣିଥିଲେ। କୋଳି ଭଳିଆ ଫଳ ହେଇଛି, କିନ୍ତୁ ପ୍ରକୃତରେ କି ଫଳ ସେ ତା ଅଦ୍ୟାବଧି ସ୍ପଷ୍ଟ ହେଇପାରିନି, ଯାହାକୁ ନେଇକି ସେମାନଙ୍କର ଅବସ୍ଥା ଗୁରୁତର ହେଲା ଏବଂ ପ୍ରାଥମିକ ଟ୍ରିଟମେଣ୍ଟ ପରେ ଡାକ୍ତର ସାଙ୍ଗରେ ଆମେ ଯାହା ଆଲୋଚନା କରୁଥିଲୁ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସମ୍ପୂର୍ଣ୍ଣ ରୂପେ ଆମେ କହିବାକୁ ଗଲେ ଏ ଯୋଉ ବିଷାକ୍ତ ଫଳ ଖାଇକି ସେମାନେ ଅସୁସ୍ଥତା ଅନୁଭବ କଲେ ଏବଂ ବାନ୍ତି ହେଲା। ବାନ୍ତି ହେବା ଫଳରେ ଏମାନେ ଟ୍ରିଟମେଣ୍ଟ ହେଇକି କଟକ ସ୍ଥାନାନ୍ତର କରାଯାଇଛି ମନ୍ଦାକିନୀ।
ତେବେ ଗୁଲାମ, ଯୋଉ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ବୟସ ପାଖାପାଖି କେତେ ହେବ? ଡାକ୍ତରଙ୍କର କଣ ପ୍ରତିକ୍ରିୟା ଏରି ଭିତରେ ଆସୁଛି, ଏ ବାବଦରେ କିଛି ଅପଡେଟ୍ ଆସିପାରୁଛି କି?
ବୟସ ସମ୍ପର୍କରେ ଆମେ ପଚାରିଥିଲୁ ଡାକ୍ତରକୁ କେତେ ବୟସ ହବ। ଡାକ୍ତର ଯାହା କହିବା କଥା 2ରୁ 10 ବର୍ଷ ମଧ୍ୟରେ ଯୋଉ ଛୋଟ ପିଲା ସବୁ ରହିଛନ୍ତି, ଯୋଉମାନେ ଅସୁସ୍ଥ ହେଇଛନ୍ତି, ତାଙ୍କ ବୟସ 2ରୁ 10 ବର୍ଷ ମଧ୍ୟରେ ହେଇଥିବ। ଯାହା ସେମାନେ ଆକଳନ କରିଛନ୍ତି 2ରୁ 10 ବର୍ଷ ମଧ୍ୟରେ ହେଇଥିବ। ଏମାନେ ଆସିଲା ବେଳେ ପ୍ରଚୁର ବାନ୍ତି କରୁଥିଲେ ଏବଂ ବାନ୍ତି ହେବା ଫଳରେ ଏମାନଙ୍କୁ ଟ୍ରିଟମେଣ୍ଟ କରାହେଇଥିଲା ଏବଂ ବାନ୍ତି ଔଷଧ ଦିଆହେଇଥିଲା। ତେବେ ବାନ୍ତି ବନ୍ଦ ହେଇନଥିଲା, ଯାହା ଫଳରେ କି ତାଙ୍କ ଅବସ୍ଥା ଗୁରୁତର ହୋଇଥିଲା, ଯାହା ଫଳରେ କି 108 ଦୁଇଟି 108 ଆମ୍ବୁଲାନ୍ସ ଯୋଗେ ଏମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠେଇ ଦିଆଯାଇଛି ଏବଂ ସେଠାରେ ବେଟର ଟ୍ରିଟମେଣ୍ଟ ପାଇଁ।
ତେବେ ଗୁଲାମ, ସେମାନଙ୍କ ପରିବାରକୁ ଆପଣ କଣ୍ଟାକ୍ଟ କରିଥିଲେ କି? ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କିଛି ସୂଚନା ଆସିପାରୁଛି କି ଯେ ସେମାନେ କେଉଁ ବିଷାକ୍ତ ଫଳ ଖାଇଥିଲେ ବୋଲି?
ଦେଖନ୍ତୁ, ଫଳ ବି ସେମାନେ ସାଙ୍ଗରେ ଆଣିଥିଲେ, ଫଳ ବି ଦେଖଉଥିଲେ, କିନ୍ତୁ ପ୍ରକୃତରେ କୋଉ ଫଳ କି ଫଳ ସେ ତା ଭିତରୁ ମଞ୍ଜି ବାହାରୁଥିଲା, ଜଡା ମଞ୍ଜି ଟାଇପର ତାଙ୍କ ତା ଭିତରୁ ସେ ଫଳ ଭିତରୁ ମଞ୍ଜି ବାହାରୁଥିଲା। ସେଇ ମଞ୍ଜି ଖାଇଥିବା ସେମାନେ ଯାହା ତାଙ୍କ ପରିବାର ଲୋକ ସୂଚନା ଦଉଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ କଣ ହେଇଛି, ଅନ୍ୟ କଣ ଖାଦ୍ୟ ଖାଇଛନ୍ତି ତାହା ସ୍ପଷ୍ଟ ହେଇପାରୁନି। ଡାକ୍ତର ବି ସେଇ କଥା କହୁଛନ୍ତି ଯେ ଫଳ ଖାଇକି ଏଭଳିଆ ଅବସ୍ଥା ହେଇଛି, ଅନ୍ୟ କଣ ଖାଇକି ତାଙ୍କର ଏଭଳିଆ ବାନ୍ତି ହଉଛି ତାହା ଅଦ୍ୟାବଧି ସ୍ପଷ୍ଟ ହେଇପାରୁନି, ଯାହା ଫଳରେ କି ସେମାନଙ୍କୁ ବେଟର ଟ୍ରିଟମେଣ୍ଟ ପାଇଁ କଟକ ଏସ୍ସିବି ପଠେଇ ଦିଆଯାଇଛି।
ନିହାତି ଭାବରେ ଫଳ ବାବଦରେ ଯଦିଓ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ପ୍ରାଥମିକ ସ୍ତରରୁ ଯାହା ଜଣାପଡୁଛି, ଯାହା ଆପଣ ସୂଚନା ଦେଉଛନ୍ତି ଗୁଲାମ, ଯେ ଏହି ଫଳ ଖାଇ ସେମାନେ ଅସୁସ୍ଥତା ଅନୁଭବ କଲେ ଏବଂ ସେମାନଙ୍କର ଲଗାତାର ଭାବେ ବାନ୍ତି ହେଲା, ଯାହାଫଳରେ କି ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ବର୍ତ୍ତମାନ କଟକକୁ ଯେହେତୁ ସ୍ଥାନାନ୍ତରିତ କରାଯାଇଛି। ଆପଣ ଘଟଣା ଉପରେ ନଜର ରଖନ୍ତୁ ଗୁଲାମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।